କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅଡଙ୍ଗାମାଳଠାରେ ସୁବର୍ଣ୍ଣଗିରି ପାଷ୍ଟରେଟର 54ତମ ବାର୍ଷିକ ଗସି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଏନ୍ଆଇ ଚର୍ଚ୍ଚ ଉତ୍ତର ଭାରତୀୟ ଧର୍ମାଞ୍ଚଳର ଫୁଲବାଣୀ ମଣ୍ଡଳୀ ପକ୍ଷରୁ ଏହି ବାର୍ଷିକ ଗସି ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଫୁଲବାଣୀ ଧର୍ମାଞ୍ଚଳର ବିଶପ ମହାଚାର୍ଯ୍ୟ ଭାଉଲେଟ ନାୟକ ଯୋଗ ଦେଇଥିଲେ। ଏହି ଗସି ସଭାରେ କୋଟଗଡ଼ ବ୍ଲକର 42 ଗୋଟି ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀ ଯୋଗ ଦେଇଥିଲେ। ମହା ଆଡମ୍ବର ସହ ନାଚ ଗୀତ ମାଧ୍ୟମରେ ଏହି ବାର୍ଷିକ ଗସି ସଭା ପାଳନ କରାଯାଇଥିଲା। ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖାଦେଇଥିଲା। 2 ଦିନ ଧରି ଚାଲିଥିବା ଏହି ଗସି ସଭାରେ ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖିବା ସହ ଅଞ୍ଚଳର ମଙ୍ଗଳ କାମନା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଉପସ୍ଥିତ ଖ୍ରୀଷ୍ଟିଆନ ଭାଇ ଭଉଣୀ। ଶାନ୍ତିପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମକୁ ପାଳନ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ହେଉଛି ସୁରେନ୍ଦ୍ର ପାଟମାଝୀ। ମୋର ବାସସ୍ଥାନ ହେଉଛି ଗାଜିନାଜୁ। ଗାଜିନାଜୁ ମୁଁ ଖ୍ରୀଷ୍ଟାନର ଗୋଟେ ସଭ୍ୟ, ସିଏନ୍ଆଇର ସଭ୍ୟ। ଫୁଲବାଣୀ ଡାଉସେସ୍ର ପାଞ୍ଚଟା ଆମର ସମ୍ମିଳନୀ ରହିଛି ଆଜ୍ଞା। ସେ ସମ୍ମିଳନୀ ମଧ୍ୟରେ ଆମର ନୂତନ ସମ୍ମିଳନୀ ଗୋଟେ କୋଟଗଡ଼ର ମଧ୍ୟ ଗୋଟେ। ଏଇ କୋଟଗଡ଼ ସମ୍ମିଳନୀରେ ତିନି ଗୋଟି ପାଷ୍ଟରେଟ୍ ରହିଛି। ତିନି ଗୋଟି ପାଷ୍ଟରେଟ୍ ମଧ୍ୟରେ ସୁବର୍ଣ୍ଣଗିରି ପାଷ୍ଟରେଟ୍ ଆଜି ଆଉ ବାର୍ଷିକ ଗସି ସଭା ନୂତନ ଭାବେ ଆରମ୍ଭ ହେଇଛି। ଆମର ଏଇ ବାର୍ଷିକ ଗସି ସଭାରେ ତିନି ଗୋଟି ପାଷ୍ଟରେଟ୍ ଲୋକମାନେ ଆସିକି ଯୋଗଦାନ ଦେଇଛନ୍ତି। ଏଇ ଯୋଗଦାନ ଦେଲା ପରେ ନାଇଁକି ଆମର ଯିଏକି ବିଶପ ଅଛନ୍ତି, ସେ ମୁଖ୍ୟ ଅତିଥି ଭାବେ ଆସିକି ସମସ୍ତଙ୍କୁ ଆଉ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିଥିଲେ। ତ ଏଇଟା ଆମର ଏକତା ସାକ୍ଷ୍ୟ ସେବା। ଏକତା ସାକ୍ଷ୍ୟ ସେବାରେ ସେ ଆମକୁ ସମସ୍ତଙ୍କ ସାମ୍ନାରେ ସେ ପ୍ରକାଶ କରିଛନ୍ତି। ଏଇ ଏକତା ସାକ୍ଷ୍ୟ ସେବାରେ ଆଉ ଧର୍ମନୀତି, ରାଜନୀତି, ପୁଲିସ ପ୍ରଶାସନ ସମସ୍ତେ ଲୋକ ଯୋଗଦାନ ଦେଇଥିଲେ। ତ ଆଗାମୀ ସମୟରେ ଏମିତି ରହିବ। ଆମର ଏଇ ସୁବର୍ଣ୍ଣଗିରି ପାଷ୍ଟରେ ଯୁବକ ଯୁବତୀ, ମା ବାପା, ଭାଇ ଭଉଣୀ, ପାଖାପାଖି ହିନ୍ଦୁ ଖ୍ରୀଷ୍ଟାନ ସମସ୍ତେ ମିଶିକି ଈଶ୍ୱରଙ୍କର ଗୌରବ କରିବା ପାଇଁ ଆମେ ଆଗକୁ ବଢ଼ିଛୁ, ତ ଗଢ଼ିବୁ ମଧ୍ୟ। ତେଣୁକରି ସମସ୍ତଙ୍କର ସହଭାଗିତା ରହିଛି। ସମସ୍ତେ ସହଭାଗୀ ମଧ୍ୟ ଆଗକୁ କରନ୍ତୁ, ଏତିକି କହିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ରଞ୍ଜିତ ମଲ୍ଲିକ ଆଉ ଫୁଲବାଣୀ ଡାଇସିସ୍ ଏବଂ ସୁବର୍ଣ୍ଣ ପାଷ୍ଟରେଟର କୋଷାଧ୍ୟକ୍ଷ। ଆମ କୋଟଗଡ଼ ସମ୍ମିଳନୀ ତିନି ଗୋଟି ପାଷ୍ଟରେଟ୍ ଅଛି। ସେ ତିନି ଗୋଟି ପାଷ୍ଟରେଟର ପ୍ରାୟ କର୍ମକର୍ତ୍ତା ଆସିଥିଲେ। ଆଉ ସୁବର୍ଣ୍ଣଗିରି ପାଷ୍ଟରେଟର 44ଟା ମଣ୍ଡଳୀ ଅଛି। 44ଟା ମଣ୍ଡଳୀରୁ ପ୍ରାୟ ଲୋକ ଆସିଥିଲେ। ଆଉ 44ଟା ମଣ୍ଡଳୀରୁ 1500ରୁ 2500 ଭିତରେ ଲୋକ ଜମା ହେଇଥିଲେ। ଆଉ ଏହିପରି ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଗସି ସଭା ହେଉଛି। ଏହି ଗସି ସଭାରେ ଆମର ଫୁଲବାଣୀ ଡାଇସିସ୍ରୁ ବିଶପ ମହାଶୟ ଆସିଥିଲେ, ଆଉ କୋଷାଧ୍ୟକ୍ଷ ଆସିଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ଆଉ କୋଟଗଡ଼ ସମ୍ମିଳିତ ପାଷ୍ଟରେଟରୁ ବି ପ୍ରାୟ କର୍ମକର୍ତ୍ତା ଆସିଥିଲେ। ଆଉ ପୋଲିସ ପ୍ରଶାସନ ବି ଥିଲା। ଆଉ ସେମାନେ ବି ଉତ୍ତମ ଭାବରେ ପ୍ରଶାସନ କରିକି ସମାପ୍ତ କରିଛନ୍ତି। ଆଉ ବିଭିନ୍ନ ଅନୁଷ୍ଠାନରୁ ବି ଲୋକ ପ୍ରାୟ ଆସିଥିଲେ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।